ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏଣିକି 8 ଘଣ୍ଟାରୁ ଅଧିକା ଡ୍ୟୁଟି କରିପାରିବେ ନାହିଁ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ଶ୍ରମିକ ଭାଇମାନଙ୍କ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକି ନା ଏଣିକି ବର୍ତ୍ତମାନ ଦେଖିବାକୁ ଗଲେ ଗରିବଙ୍କୁ ରାସନ କାର୍ଡ ମିଳିପାରୁନି, ସରକାରୀ ଚାକିରିଙ୍କୁ ରାସନ କାର୍ଡ ମିଳୁଛି। ତା ବାବଦ ନେଇ ଗୋଟେ ବଡ଼ ଇନଫର୍ମେସନ୍ ଅଛି ସମସ୍ତଙ୍କ ପାଇଁକା। ତା ସହିତ ରାସନ ସାମଗ୍ରୀ କେବେ ମିଳିବ ନାହିଁ ମଧ୍ୟ ବଡ଼ ଖବର ଅଛି। ତା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁ କିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବରଠାରୁ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲଦାଖ ଏବଂ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ସେ ଶୁକ୍ରବାର ସକାଳେ ଲଦାଖ ପହଞ୍ଚିଛନ୍ତି। ତାଙ୍କ ସହ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାଉତ, ସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱଣେ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଓ ଦୁଇ ସେନା ଅଧିକାରୀ ଆଜି ଲଦାଖର ବିଭିନ୍ନ ସ୍ଥାନରେ ଗସ୍ତ କରିବା ସହ ଆସନ୍ତାକାଲି ଶନିବାର ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଲଦାଖର ଲେହ ଷ୍ଟକନାରେ ରାଜନାଥଙ୍କ ଉପସ୍ଥିତିରେ ଯବାନଙ୍କ ସମାବେଶ ଜାରି ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଆଜିଠାରୁ ଚାରୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ତାହା ସହିତ ରାଉରକେଲା ମହାନଗର ନିଗମ ରାତି 9ଟାରୁ 14 ଦିନିଆ ଲକଡାଉନ କଟକଣା କରିଛନ୍ତି ସରକାର। ଚାରୋଟି ଜିଲ୍ଲା ହେଉଛି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର। ତ ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ କଟକଣା ଜାରି ରହିବ। ଏହି ଚାରୋଟି ଜିଲ୍ଲା ଗୋଟିଏ ମହାନଗର ନିଗମ ଲାଗୁ ହୋଇଥିବା କଥା କୁହାଯାଇଛି। ଏହି 14 ଦିନିଆ ଲକଡାଉନ ସମୟରେ ବ୍ୟାପକ ମାତ୍ରାରେ ସର୍ଭେଲାନ୍ସ ଏବଂ ଟେଷ୍ଟିଂ କରାଯିବ। ଲକଡାଉନ ସମୟରେ ଭୁବନେଶ୍ୱର ଏବଂ କଟକ ଭିତରକୁ ଜରୁରୀ କାରଣ ନଥିଲେ କୌଣସି ଗାଡ଼ି ପ୍ରବେଶ କରିପାରିବାର ଅନୁମତି ନାହିଁ। ତାହା ସହିତ ବର୍ତ୍ତମାନ ଖାଲି କଟକ, ଭୁବନେଶ୍ୱର ନୁହେଁ, ଏହି ଲକଡାଉନ ସମୟରେ ବିନା କାରଣରେ ଲୋକମାନେ ମଧ୍ୟ ଯିବା ଆସିବା କରିପାରିବେ ନାହିଁ। ଯେଉଁମାନେ ଏହି କଟକଣାକୁ ଅମାନ୍ୟ କରିବେ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି କରୋନାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 83ରେ ପହଞ୍ଚି। ଚାରି ଜଣଙ୍କ ମଧ୍ୟରୁ ଆଜି ଦୁଇ ଜଣ କରୋନାରେ ବର୍ତ୍ତମାନ ଅନ୍ୟ ରୋଗରେ ମୃତ୍ୟୁ ହୋଇଛି, ଦୁଇ ଜଣ କରୋନାରେ ମୃତ୍ୟୁ ହୋଇଛନ୍ତି। ବର୍ତ୍ତମାନ ଆଜି କରୋନାରେ ଚାରି ଜଣଙ୍କ ମୃତ୍ୟୁ ମଧ୍ୟରୁ ଗଞ୍ଜାମର 97 ବର୍ଷୀୟ ବ୍ୟକ୍ତି ପୂର୍ବରୁ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଅନୁଗୁଳରୁ 66 ବର୍ଷୀୟ ବ୍ୟକ୍ତି, ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମରେ ଅନ୍ୟ 60 ବର୍ଷୀୟ ବ୍ୟକ୍ତି, ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଜପତିରେ 56 ବର୍ଷୀୟ ବ୍ୟକ୍ତି, ତାଙ୍କର ପୂର୍ବରୁ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଅନ୍ୟ କାରଣରୁ ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଭଦ୍ରକର 95 ବର୍ଷୀୟ ବ୍ୟକ୍ତିଙ୍କର ସିଜର ଡିଜିଜରେ ମୃତ୍ୟୁ ହୋଇଛି। ସେହିପରି ଯାଜପୁରର 62 ବର୍ଷୀୟ ମହିଳା କର୍କଟ ରୋଗରେ ମଧ୍ୟ ମୃତ୍ୟୁ ହୋଇଛି, ଯାହାଫଳରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 83ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ତିରୁପତି ମନ୍ଦିରକୁ କରୋନା ବ୍ୟାପିଲା। ତିରୁପତି ମନ୍ଦିରର 50 ଜଣ ପୁରୋହିତଙ୍କ ମଧ୍ୟରୁ 15 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଉ 25 ଜଣ ପୁରୋହିତଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ସେମାନଙ୍କ ରିପୋର୍ଟ ଆସିନାହିଁ। ମନ୍ଦିରର ପୁରୋହିତମାନେ କରୋନା ସଂକ୍ରମିତ ହେବା ପରେ ଟିଟିଡି ଏକ ଏମର୍ଜେନ୍ସି ବୈଠକ ଡାକିଛି। ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ 10 ସୁଦ୍ଧା ତିରୁମାଳାରେ 1865 ଟିଟିଡି କର୍ମଚାରୀଙ୍କ କରୋନା ଟେଷ୍ଟ କରାଯିବା ବେଳେ ସେମାନଙ୍କ ମଧ୍ୟରୁ 91 ଫାଷ୍ଟ ସଦସ୍ୟଙ୍କ ରିପୋର୍ଟ ପଜିଟିଭ୍ ଆସିଛି, ଯାହାକି ତିରୁପତି ମନ୍ଦିରରେ 50 ପୁରୋହିତଙ୍କ ମଧ୍ୟରୁ 15 ଜଣଙ୍କର କରୋନା ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭୂତାଣୁ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଗତକାଲି 24 ଘଣ୍ଟାରେ 32,695 ଜଣ ପଜିଟିଭ୍ ବାହାରିଥିବା ବେଳେ ଆଜି ସର୍ବାଧିକ 34,956 ଜଣ ସଂକ୍ରମିତ ବାହାରିଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 10,03,038ରେ ପହଞ୍ଚିଛି। ଏହା ସହିତ ଗୋଟେ ଦିନରେ 687 ଜଣଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 25,000 ପାର ହୋଇଛି। ଏବେ ସୁଦ୍ଧା ଦେଶରେ 25,602 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ 3,42,473 ସକ୍ରିୟ ଥିବାବେଳେ 6,35,756 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଦେଶରେ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। କମିଶନରେଟ୍ ପୁଲିସ ଫିଟନେସ୍ ଫଣ୍ଡା। ଏକ ସପ୍ତାହ ମଧ୍ୟରେ ସମସ୍ତ ପୁଲିସ କର୍ମଚାରୀଙ୍କ ଉଚ୍ଚତା ଏବଂ ଓଜନ ମପାଯିବ।
ଏହାପରେ କର୍ମଚାରୀଙ୍କ ବୟସ, ଉଚ୍ଚତା ଅନୁସାରେ ଅନୁପାତକ ଓଜନ କେତେ ତାହା ଜଣାଯିବ। ଯଦି ଅନଫିଟ୍ ରୁହନ୍ତି, ତେବେ ଅନେକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି ପ୍ରତିକ୍ରିୟାରେ ସମସ୍ତ ପୁଲିସ କର୍ମଚାରୀଙ୍କ ଫିଟନେସ୍ ଟେଷ୍ଟ ହେବ। ଆସନ୍ତା ଜୁଲାଇ 30 ତାରିଖ ମଧ୍ୟରେ ଶେଷ ହେବ। ଏ ସଂକ୍ରାନ୍ତୀୟ ତଥ୍ୟ ପୁଲିସ ଡାକ୍ତରଖାନାରେ ରଖାଯିବ। 3 ମାସ ପରେ ନଭେମ୍ବରରେ ପୁଣି ସମସ୍ତଙ୍କର ଓଜନ ନିଆଯିବ। ଯେଉଁମାନେ ବଡି ଫିଟନେସ୍ରେ ଅଯୋଗ୍ୟ, ଅଧାପସ୍ତ ହୁଅନ୍ତି, ସେମାନଙ୍କୁ ତୁରନ୍ତ ଫିଟନେସ୍ ଠିକ୍ କରିବାକୁ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଫିଟନେସ୍ ବଜାୟ ନ ରଖିଲେ କମିଶନର ପୁଲିସ ବିଦା କରିବେ ବୋଲି କହିଛନ୍ତି। ଏପରିକି ସେମାନଙ୍କ ଦରମା ବୃଦ୍ଧି କରାଯିବ ନାହିଁ ସହ ତା ସହିତ ଦରକାର ପଡ଼ିଲେ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 718 ଜଣ କରୋନା ବ୍ୟକ୍ତି ବାହାରିଛନ୍ତି ରାଜ୍ୟରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 16,110ରେ ପହଞ୍ଚିଲା। ଆଜି 24ଟି ଜିଲ୍ଲାରୁ ଏହିସବୁ କରୋନା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜି 479 ଜଣ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ 239 ଜଣ ସ୍ଥାନୀୟ ଲୋକାଲ କେସ୍ ରହିଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲା 231 ହୋଇଥିବା ବେଳେ ଅନୁଗୁଳରୁ 9, ବାଲେଶ୍ୱରରୁ 9, ବରଗଡ଼ରୁ 4, ଭଦ୍ରକରୁ 10, କଟକରୁ 32, ଢେଙ୍କାନାଳରୁ 6, ଗଜପତିରୁ 21, ଜଗତସିଂହପୁରରୁ 16, ଝାରସୁଗୁଡ଼ାରୁ 24, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 28, ଖୋର୍ଦ୍ଧାରୁ 150, କୋରାପୁଟରୁ 27, ମାଲକାନଗିରିରୁ 54, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 13, ପୁରୀରୁ 9, ରାୟଗଡ଼ାରୁ 19, ସମ୍ବଲପୁରରୁ 7, ସୋନପୁରରୁ 5 ଜଣ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 10 ଜଣ ଚିହ୍ନଟ ହୋଇଛନ୍ତି। ନୂଆ 718 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 16,110ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ ଆରୋଗ୍ୟ ଲାଭ କରିଛନ୍ତି 10,877 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେଥିମଧ୍ୟରୁ ସକ୍ରିୟ କେସ୍ ରହିଛି 5124 ଜଣ ସକ୍ରିୟ କେସ୍ ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଦେଖିବାକୁ ଗଲେ ଏଠି ଗରିବ ଲୋକଙ୍କୁ ଓଡ଼ିଶାରେ ମିଳିପାରୁନାହିଁ ରାସନ କାର୍ଡ଼। ଦେଖିବାକୁ ଗଲେ ଧନୀ ଲୋକଙ୍କୁ ମିଳିଚାଲିଛି ରାସନ କାର୍ଡ଼। ତାହା ସହିତ ଯେଉଁମାନେ ମରିଛନ୍ତି, ତାହା ସହିତ ଯେଉଁମାନେ ପ୍ରକୃତ ଗରିବ, ସେମାନଙ୍କୁ ଏଠି ରାସନ କାର୍ଡ଼ ମିଳିପାରୁନାହିଁ। ସେମାନଙ୍କର ଯଦି ରାସନ କାର୍ଡ଼ ଆସୁଛି, ସେମାନଙ୍କ ରାସନ ସାମଗ୍ରୀ ମଧ୍ୟ ହଡ଼ପ ହେଉଛି। ତ ଏହିପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ଓଡ଼ିଶାରେ କ'ଣ ଅନୁକୋଣରେ ମଧ୍ୟ ଏହିପରି ଭାବେ ଘଟଣା ଘଟୁଛି, ଯାହାକି ଗରିବ ଲୋକଙ୍କର, ଯାହାକି ଧନୀ ଦର୍ଶାଇ ସେମାନଙ୍କ ରାସନ କାର୍ଡ଼ କାଟି ଦେଉଛନ୍ତି, ଯାହାଫଳରେ ଗରିବ ଏବଂ ମୃତକଙ୍କ ନାମରେ ଯେଉଁ ରାସନ ସାମଗ୍ରୀ ଆସୁଛି, ସେମାନଙ୍କ ମଧ୍ୟ ହଡ଼ପ ଘଟୁଛି। ଯାହାକି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ତ ଓଡ଼ିଶାରେ କ'ଣ ଅନୁକୋଣରେ ମଧ୍ୟ ଏହିପରି ଘଟଣା ଘଟୁଛି। ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଆଖପାଖରେ ଯଦି ଏପରି ଏକ ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜାଣନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ପବ୍ଲିଶ କରିପାରିବା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଏବେ ବି ଆସିଛି, ଯାଜପୁର ଜିଲ୍ଲାରେ ଏହିପରି ଭାବେ ଗରିବ ଲୋକଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ମିଳିପାରୁନାହିଁ। ପ୍ରତ୍ୟେକଟି ଗରିବଙ୍କୁ ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ସରକାର ସମସ୍ତଙ୍କୁ ବର୍ତ୍ତମାନ ଗରିବଙ୍କୁ ରାସନ କାର୍ଡ଼ ମାଗଣାରେ ଦେଉଛନ୍ତି। ତାହା ସହିତ ନଭେମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିବାକୁ ଗଲେ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ମଧ୍ୟ ଉପରମୁଣ୍ଡ ମଧ୍ୟ ଖବର ଆସିଛି। ତ ଯାହାକି ଏବେ ବର୍ତ୍ତମାନ 4 ମାସର ଅଲରେଡ଼ି ବର୍ତ୍ତମାନ ଦେଖିବାକୁ ଗଲେ ରାସନ ସାମଗ୍ରୀ ଅଲରେଡ଼ି ମିଳିସାରିଛି। ଦେଖିବାକୁ ଗଲେ ଆହୁରି ନଭେମ୍ବର ପର୍ଯ୍ୟନ୍ତ ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୁଣି ମିଳିବାକୁ ଯାଉଛି। ତାହା ସହିତ ମେ ମାସରେ ଦେଖିବାକୁ ଗଲେ 2 ଲକ୍ଷ ରାସନ କାର୍ଡ଼ ପ୍ଲସ୍ ଆସିଛି ମେ ମାସରେ ନୂଆ ରାସନ କାର୍ଡ଼। ବହୁତ ସାରା ଲୋକ ମଧ୍ୟ ଓଡ଼ିଶାରେ ଆପ୍ଲାଏ କରି ମଧ୍ୟ ପାଉଛନ୍ତି। ଏହିପରି ଘଟଣା ବର୍ତ୍ତମାନ ଘଟିଛି ଯାଜପୁର ଜିଲ୍ଲାରେ। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମିଳିଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ତା ସହିତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ସତରେ କ'ଣ ରାସନ ସାମଗ୍ରୀ ମିଳିବାକୁ ଯାଉଛି? ତ ନିଶ୍ଚିତ ଭାବେ ଆମେ କହି ରଖୁଛୁ ଯେ ଆପଣମାନଙ୍କୁ ଯେ ନଭେମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ଅଗଷ୍ଟ ମାସରେ ପୁଣି ମିଳିବା ଷ୍ଟାର୍ଟ ହେଇଯିବ ଆପଣମାନଙ୍କୁ ମାଗଣା ରାସନ ସାମଗ୍ରୀ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସବୁକିଛିର ଅପଡ଼େଟ୍ ଆପଣ ପାଇପାରୁନାହାନ୍ତି, ଯାହାଫଳରେ ଆପଣ ଭାବୁଛନ୍ତି ସବୁକିଛି ଫେକ୍। ତ ନିଶ୍ଚିତ ଭାବେ ଆମେ ଅନୁରୋଧ କରୁଛୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ତ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ବର୍ତ୍ତମାନ ସୁଦ୍ଧା, ଗରିବ ଲୋକ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପାଇପାରୁନାହିଁ। ତ ଆମେ ଚେଷ୍ଟା କରୁଛୁ କି ସମସ୍ତେ ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ମଧ୍ୟ ରାସନ କାର୍ଡ଼ ପାଆନ୍ତୁ। ସେମାନେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ବି ସବୁ ଜିନିଷ ଆସୁଛି, ଆପଣମାନେ ମଧ୍ୟ ତାର ମଧ୍ୟ ଫାଇଦା ଉଠାନ୍ତୁ। କାହିଁକିନା କରୋନା ସଙ୍କଟ ଭିତରେ ଆପଣମାନଙ୍କର ଆର୍ଥିକ ସଙ୍କଟ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରନ୍ତୁ। ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବର। କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ଯାଇପାରିବେ ନାହିଁ। ତେଣୁ ଆପଣମାନେ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ ଆପଣଙ୍କ ଡକୁମେଣ୍ଟ ସବୁ ଦେଇପାରିବେ, ଯାହାଫଳରେ ଆପଣଙ୍କ ରାସନ କାର୍ଡ଼ଟି ମଧ୍ୟ ମିଳିପାରିବ। ତ ନିଶ୍ଚିତ ଭାବେ ଆପଣଙ୍କ ଡକୁମେଣ୍ଟ ହେଉଛି ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସପୋର୍ଟ, ଏସବୁ ଡକୁମେଣ୍ଟ ଜେରକ୍ସ ଦେଇ ନିଶ୍ଚିତ ଭାବେ ରାସନ କାର୍ଡ଼ ଆପ୍ଲାଏ କରନ୍ତୁ। 15 ଦିନରୁ ମାସେ ମଧ୍ୟରୁ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଆସିବ, ଲିଷ୍ଟରେ ଆସିବ ନା। ଏହିପରି ଭାବେ ରାସନ କାର୍ଡ଼ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ରାସନ କାର୍ଡ଼ ମିଳିପାରିବ। ପରବର୍ତ୍ତୀ ଖବର, ଶ୍ରମିକ ଭାଇମାନଙ୍କ ପାଇଁ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଶ୍ରମ ଆଇନ ପରିବର୍ତ୍ତନ ଉପରେ ସରକାରଙ୍କ ବିରୁଦ୍ଧରେ ସୃଷ୍ଟି ହୋଇଥିବା ସାଧାରଣ ତଥ୍ୟ ଜନତାଙ୍କ ଆକ୍ରୋଶକୁ ନଜରରେ ରଖି ବର୍ତ୍ତମାନ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଧାର୍ଯ୍ୟ କରିବା ପାଇଁ ଅଧିକ ପ୍ରଭାବଶାଳୀ ନିୟମ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତ ସରକାରଙ୍କ ଏହି ନୂଆ ଫର୍ମରେ କର୍ମଚାରୀଙ୍କ କାମ କରିବାର ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ନୂଆ ଆଇନ ଅନୁସାରେ ସାଧାରଣ କାର୍ଯ୍ୟ ଦିବସରେ ଜଣେ କର୍ମଚାରୀ ମାତ୍ର 8 ଘଣ୍ଟା କାମ କରିପାରିବେ। ଆଉ ଏ 8 ଘଣ୍ଟା ମଧ୍ୟରେ ତାଙ୍କୁ ଥରେ କିମ୍ବା ଦୁଇଥର ବିରତି ମିଳିବ। କିନ୍ତୁ ଏହି ବିରତି ସମୟରେ ସମୁଦାୟ 1 ଘଣ୍ଟା ଧାର୍ଯ୍ୟ ରଖାଯିବା ବେଳେ କର୍ମଚାରୀଙ୍କୁ ସପ୍ତାହରେ ଗୋଟେ ଦିନ ଛୁଟି ମିଳିବ ବୋଲି ଘୋଷଣା କରିଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ ବର୍ତ୍ତମାନ କରୋନା ମହାମାରୀ ସଙ୍କଟ ବେଳରେ ଅନେକ ରାଜ୍ୟ ସରକାରମାନେ କର୍ମଚାରୀଙ୍କ କାମ କରିବାର ସମୟ ସୀମାକୁ 8 ଘଣ୍ଟାରୁ 12 ଘଣ୍ଟାକୁ ମଧ୍ୟ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଓଡ଼ିଶାରେ 18ରୁ 21 ତାରିଖ ଭିତରେ ମଧ୍ୟମରୁ ପ୍ରବଳ ବର୍ଷା ଅଛି। ଆଭ୍ୟନ୍ତରୀଣ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଆସନ୍ତାକାଲି 19 ତାରିଖ ସୁଦ୍ଧା ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। 20ରୁ 22 ତାରିଖ ମଧ୍ୟରେ କେତେକ ଜାଗାରେ ମଧ୍ୟମରୁ ଭାରୀ ବର୍ଷା ହୋଇପାରେ। 20ରୁ 21 ତାରିଖ ଦକ୍ଷିଣାଞ୍ଚଳ ବ୍ୟତୀତ ବାକି ସବୁ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ପ୍ରମୁଖ ନଦୀର ଉପରମୁଣ୍ଡ ଛତିଶଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହୋଇପାରେ। ମାତ୍ର 23ରୁ ବର୍ଷା କମିବ ବୋଲି ସୂଚନା ମଧ୍ୟ ମିଳିଛି, ଯାହାକି 18ରୁ 21 ତାରିଖ ମଧ୍ୟରେ ବର୍ତ୍ତମାନ ପୁଣି ବଡ଼ ବର୍ଷା ଆସୁଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର।